ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତସ୍ଥିତ ଗୋପାଳପୁର ଗ୍ରାମର ଦିବଂଗତ ଧର୍ମପରାୟଣ ମହିଳା ସତ୍ୟଭାମା ରାଉତରାୟଙ୍କ ଦ୍ୱାଦଶାହରେ ଏକ ସ୍ମୃତିଚାରଣ ସଭା ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଉପସଭାପତି ଡକ୍ଟର ଏକାଦଶୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସତ୍ୟଭାମା ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ରାଜ୍ୟ ହରିଜନ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ସଦସ୍ୟ ଶ୍ରୀଯୁକ୍ତ ବାବାଜୀ ଚରଣ ବେହେରା, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ପ୍ରସନ୍ନ କୁମାର ନାଥ ଶର୍ମା, ସମ୍ପାଦକ ଗୌତମ ଚରଣ ଜେନା, କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ଶଶିଭୂଷଣ ଷଢ଼ଙ୍ଗୀ, ସାମ୍ବାଦିକ ବିଜୟ କୁଅଁର, ସମାଜସେବୀ ଅଶୋକ କୁମାର ସ୍ୱାଇଁ, ବିବେକାନନ୍ଦ ପାଣି, ଶଶଧର ପ୍ରଧାନ, ଶିକ୍ଷକ ରାମଚନ୍ଦ୍ର ସାହୁ, ବିନାୟକ ଭୂୟାଁ, କବି ରାଜକିଶୋର ମିଶ୍ର, ନିମାଇଚରଣ ସିଂ, ସୁକରପଦା ସରପଞ୍ଚ ହିମାଂଶୁ ମଲ୍ଲିକ, ଗୋପାଳପୁର ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ ପ୍ରମୁଖ ସ୍ମୃତିଚାରଣ କରି ମାର ପଣତ ଏବଂ ତାଙ୍କର ବାତ୍ସଲ୍ୟ ଭାବ ତାର ସନ୍ତାନମାନଙ୍କୁ ସଂସାରର ଜୀବନଯାତ୍ରାରେ ଚାଲିବା ପାଇଁ ପ୍ରେରଣା ଯୋଗାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମାର ବିକଳ୍ପ ନାହିଁ, ସମସ୍ତେ ଅନୁଭବ କରିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ଏଥିରେ ତାଙ୍କର ଜ୍ୟେଷ୍ଠ ପୁତ୍ର କେଦାର ରାଉତରାୟ, ମଧ୍ୟମ ପୁତ୍ର ମନୋଜ କୁମାର ରାଉତରାୟ, ସରୋଜ କୁମାର ରାଉତରାୟ, ପୁତୁରା ହିମାଂଶୁ ରାଉତରାୟ, କନ୍ୟା କଳ୍ପନା ରାଉତରାୟ, ସୁଚିତ୍ରା ରାଉତରାୟ, ଜ୍ୱାଇଁ ଶ୍ରୀଚରଣ ରାଉତରାୟଙ୍କ ସମେତ ପରିବାରର ଜ୍ଞାତି କୁଟୁମ୍ବ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କନିଷ୍ଠ ପୁତ୍ର ସମାଜସେବୀ ଶ୍ରୀକାନ୍ତ ରାଉତରାୟ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।